ନମସ୍କାର, ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅଛି ମାନେ ରୋଗ ନିଶ୍ଚିତ ଭାବେ ଥିବ। କିନ୍ତୁ ରୋଗ ପାଇଁ ଆପଣମାନେ ସମସ୍ତେ ସବୁବେଳେ ବ୍ୟସ୍ତ ରୁହନ୍ତି, ଏଇଟା ଆମେ ସ୍ୱାଭାବିକ ସମସ୍ତେ ଜାଣିଛେ। କିନ୍ତୁ ରୋଗ ପାଇଁ ଆମକୁ ଜଣେ ଜଣେ ଭଲ ଡକ୍ଟର ଦରକାର। ଆପଣ ଯଦି ଦେଖୁଥିବେ, ସାଧାରଣତଃ ଗାଁ ଅପେକ୍ଷା ସହରମାନଙ୍କରେ ଡକ୍ଟରମାନଙ୍କୁ ଦେଖା କରିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଥାଏ। ଡକ୍ଟରମାନଙ୍କ ସହିତ ଦେଖା କରିବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିଥାଏ। କିନ୍ତୁ ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି କି ଆପଣଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି। ସେମିତି ଏକ ସୁଯୋଗ ଦେଇଛନ୍ତି ଗ୍ରାମାଞ୍ଚଳର ଲୋକମାନଙ୍କୁ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ବରିଷ୍ଠ ଡକ୍ଟର, ଓଡ଼ିଶାର ବେଶ ଜଣାଶୁଣା, ଓଡ଼ିଶାର ଲୋକପ୍ରିୟ, ଯାହା ବି କହିଲେ ସବୁକିଛି ତାଙ୍କ ଆଗରେ କମ୍ ହେଇଯିବ, ପିସି ମହାପାତ୍ର। ଆପଣ ସମସ୍ତେ ଜାଣିଥିବେ, ଯାହାକି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ ସ୍ୱାଗତ କରିବି।
ନମସ୍କାର।
ଆଜ୍ଞା ସାର୍।
ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ସାର୍, ଯଦି ଦେଖିବା, ସାଧାରଣତଃ ଭାବେ ଆମ ସ୍ୱାସ୍ଥ୍ୟ ପାଇଁ ଆମେ ଲୋକଙ୍କ ପାଖରେ ଲାଇନ୍ ଲଗେଇଥାଉ, ଡକ୍ଟରମାନଙ୍କ ପାଖରେ ଲୋକମାନେ ଲାଇନ୍ ଲଗେଇଥାନ୍ତି। କିନ୍ତୁ ଏଇ ଯୋଉ ଚେଷ୍ଟାଟା ଆପଣଙ୍କୁ ସାଧାରଣ ଲୋକମାନଙ୍କୁ କେବଳ ବିନା ମୂଲ୍ୟରେ ପଇସା ସହିତ ଓଡ଼ିଶାର ବଡ ବଡ ଡକ୍ଟରମାନଙ୍କୁ ପୁଣି ଗ୍ରାମାଞ୍ଚଳ ଆଣିକି ବିନା ପଇସାରେ ପୁଣି ଟ୍ରିଟମେଣ୍ଟ କରିବା, କଣ କହିବେ ଏହାକୁ ନେଇକି?
ଦୀର୍ଘ 45 ବର୍ଷର ଅଭିଜ୍ଞତା ଭିତରେ ମୁଁ ଗୋଟେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ରିଟାୟାର କଲି professor, head of the department, SCB medical କଲେଜରୁ। ମୋର ସବୁବେଳେ ମୁଣ୍ଡରେ ଥିଲା ଯେ ରୁରାଲ ଏରିଆ, ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକ ଆସୁଛନ୍ତି, ତାଙ୍କୁ କେମିତି ସେବା ଦେଇହେବ ଏବଂ ବିନା ମୂଲ୍ୟରେ ସେବା ଦେଇହେବ। ଚ୍ୟାରିଟି ଗୋଟେ ମୋର ମୂଳରୁ ଗୋଟେ ମୋର ମାଂସପେଶୀରେ ଗଢ଼ି ଆସିଛି ଏବଂ ତାକୁ ପାଥେୟ କରି ମୁଁ ଏଇ ହେଲ୍ଥ କ୍ୟାମ୍ପଟି ଆରମ୍ଭ କଲି କଳାପଥରରେ। ଗୋଟେ ପ୍ରାଚୀ ଏଜୁକେସନ ଫାଉଣ୍ଡେସନ ଗୋଟେ ଟ୍ରଷ୍ଟ 2 ବର୍ଷ ହେଲା ଆରମ୍ଭ ହେଇଛି। ତାର skill development, training of gynecologist, training of other doctors, training of the paramedical staff, nurse ଏବଂ ପରିଶେଷରେ ଗୋଟେ ପବ୍ଲିକ ପାଇଁ ମଧ୍ୟ ଗୋଟେ ପ୍ରୋଗ୍ରାମ କଲି। ଗୋଟେ ଲାଷ୍ଟ ମନ୍ଥ ଗୋଟେ ପ୍ରୋଗ୍ରାମ କଲି, 15 ଦିନ ତଳେ ଗୋଟେ କରିଥିଲି, Healthy, Happy and Wealthy Conclave। ତେଣୁ senior citizen, public, elite society, elite civil society ଲୋକମାନଙ୍କୁ ନେଇକରି ଏ ପ୍ରୋଗ୍ରାମ କରେ। ତେଣୁ ଏଇ ପ୍ରକାର ଯୋଉ ସ୍ପେକ୍ଟ୍ରମ ମୋର ବଢିଯାଇଛି ଯେ ପ୍ରାଚୀ ଏଜୁକେସନ ଫାଉଣ୍ଡେସନକୁ ଆଜି ଗୋଟେ ଉଦ୍ୟମ ହେଲା, ଆମେ ଯିବା ଗ୍ରାମାଞ୍ଚଳକୁ, ସେ ଗ୍ରାମାଞ୍ଚଳରେ ତାଙ୍କର ଗୋଟେ ବିରାଟ ସ୍ୱାସ୍ଥ୍ୟ ମେଳା କରିବା। ଏବଂ ମୁଁ ଆସି ଦେଖିଲା ପରେ ଦେଖିଲି, ଏଠି ଯୋଉ କଳାପଥର, ଧଳାପଥର ଲୋକମାନଙ୍କର ଏତେ ଯୋଉ ସାହାଯ୍ୟ, ସହାନୁଭୂତି ଏବଂ କୋଅପରେସନ ସମସ୍ତଙ୍କ ଭିତରେ ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏବେ ସରିଗଲା ଆମର ହେଲ୍ଥ କ୍ୟାମ୍ପଟି, ସମସ୍ତେ ଖୁସି। ମୁଁ ପୁଣି ଥରେ ତାଙ୍କୁ କୃତଜ୍ଞତା ଦେବି ଆମର କଳାପଥର ହାଇସ୍କୁଲର ସବୁ ହେଡମିଷ୍ଟ୍ରେସ୍ ଏବଂ ସବୁ ମାଷ୍ଟରମାନଙ୍କୁ ଏବଂ ଏଠି ଯୋଉ ସିନିୟର ସିଟିଜେନ ଆସୋସିଏସନ ଅଛନ୍ତି ମେମ୍ବର୍ସ, ସେମାନେ ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କଲେ। ତା ସାଙ୍ଗରେ ବଜରଙ୍ଗୀ କ୍ଲବ ଏବଂ ଆମ ଡାକ୍ତରମାନେ ମଧ୍ୟ, ମୁଁ ପ୍ରକୃତରେ ଚିରକୃତଜ୍ଞ ତମମାନଙ୍କ ପାଇଁ। 50-60 ଜଣ ଡାକ୍ତର ଆସିଛନ୍ତି ଏଠିକି ବିଭିନ୍ନ ସ୍ପେଶାଲିଟି। ଏଇଟା ଗୋଟେ ଅଲଗା ପ୍ରକାର ହେଲ୍ଥ କ୍ୟାମ୍ପ ହେଲା। ଏଟା ହେଲ୍ଥ କ୍ୟାମ୍ପ ପାଇଁ ଦିଟା ଔଷଧ ଦେଇକରି, ଗୋଟେ ସାମ୍ପଲ ଦେଇକରି ଯିବା ପାଇଁ। ଏଠି କାର୍ଡିଓଲୋଜି ହେଲା, ନ୍ୟୁରୋଲୋଜି ହେଲା, ଏଣ୍ଡୋକ୍ରିନୋଲୋଜି ହେଲା, ଡାଇବେଟିସ୍ ସ୍ପେଶାଲିଷ୍ଟ ହେଲା, ତା ସାଙ୍ଗେ ଏ ଯୋଉ ଇନଭେଷ୍ଟିଗେସନ ହେଲା, know your blood, know your bone ଗୋଟେ ଟେଷ୍ଟ ହେଲା, ଟୁଥ ଏକ୍ସଟ୍ରାକ୍ସନ ହେଲା, ଡେଣ୍ଟାଲର ସବୁ ପ୍ରକାରର ସୁପର ସ୍ପେଶାଲିଟି ଡିଭିଜନର ହେଲା ପରେ ମୁଁ ବହୁତ ଖୁସି ଏବଂ ଏ ଅଞ୍ଚଳର ଲୋକ ମଧ୍ୟ ପ୍ରକୃତରେ ବହୁତ ଖୁସି। ଏଇଟା ହେଉଛି ବିଗିନିଂ, ଏଟା ଏଣ୍ଡ ନୁହେଁ। ମୋର ଇଚ୍ଛା ଯେ ଯେହେତୁ ମୋର 45 ବର୍ଷର ଅଭିଜ୍ଞତା ଏବଂ ସ୍ୱାସ୍ଥ୍ୟ ବିଷୟରେ ମୁଁ ଟିକେ ମୂଳରୁ ଜଡ଼ିତ ଅଛି, ତେଣୁ ବର୍ତ୍ତମାନ ମୁଁ ପବ୍ଲିକ ଙ୍କୁ ବହୁତ ବେନିଫିଟ ଦେବାକୁ ଚାହୁଁଛି। ଏଇଟା କଣ୍ଟିନ୍ୟୁ କରିବି ପ୍ରତି ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତର ସ୍ତରରେ ନେଇକରି ଏମିତି ହେଲ୍ଥଟା କେମିତି ତାଙ୍କ ପାଖକୁ ପହଞ୍ଚିବ, ଡୋର ଷ୍ଟେପରେ ପହଞ୍ଚିବ, ଏଇ ଉଦ୍ଦେଶ୍ୟ ନେଇ ମୁଁ କାମ କରୁଛି।
ନିଶ୍ଚିତ ଭାବେ ସାର୍, ଯଦି ଦେଖିବା ଆପଣଙ୍କ ଉଦ୍ଦେଶ୍ୟକୁ, ସାଧାରଣ ଭାବେ ଯଦି ଦେଖିବା, ଆମ ଅଞ୍ଚଳର ବା କଳାପଥର ଯେଉଁ ସାଧାରଣତଃ ଭାବେ ଚାଷୀ ଏବଂ ଗରିବ ମଧ୍ୟବିତ୍ତ ପରିବାର ମାନେ ଏଇଠାରେ ବାସ କରିଥାନ୍ତି, ଆପଣଙ୍କ ପ୍ଲାନ୍ ଯାହା କରିଥିଲେ ବା ଆପଣଙ୍କ ଲକ୍ଷ୍ୟ ଯାହା ଥିଲା, ବାସ୍ତବିକ ୟା ଯଦି ଦେଖିବା ସାଧାରଣ ଜନତାକୁ ବହୁତ ଲାଭ ଦେଇକି। ସାର୍, ଅନ୍ୟ ଏକ ପ୍ରଶ୍ନ ପଚାରିବା। ସାର୍, ଯଦି ଦେଖିବା ଏ ଯୋଉ ପ୍ରୋଗ୍ରାମ ହେଲା, ସାଧାରଣତଃ ଭାବେ ସାଧାରଣ ଲୋକମାନେ ଉପକୃତ ହେଲେ। କିନ୍ତୁ ଅନ୍ୟ ଏକ ପ୍ରୋଗ୍ରାମ ଯଦି ଯାହା ବା ଅନ୍ୟ ଏକ ସୂଚନା ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଯାଉଛି, ଆପଣ ସବୁବେଳେ ଜନସାଧାରଣଙ୍କର ସେବାରେ ଲାଗିଥାନ୍ତି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବା ତାର ଉଦାହରଣ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଅନ୍ୟ ଏକ ପ୍ରଶ୍ନ ଶୁଣିବାକୁ ମିଳୁଛି, ଆଗାମୀ ଇଲେକ୍ସନ ଅର୍ଥାତ୍ 2024 ଇଲେକ୍ସନରେ ଆପଣ କଟକ ଜିଲ୍ଲାରୁ ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ ଯାଉଛନ୍ତି। ବାସ୍ତବିକ ଏହା ସତ ନା ଗୁଜବ, ସେଟା ଆପଣଙ୍କଠୁ ଜାଣିବାକୁ ଚେଷ୍ଟା କରିବୁ।
ପ୍ରକୃତରେ ଯେତେବେଳେ ମୋତେ ଜିଲ୍ଲାର, ଏଇ ରାଜ୍ୟର ଉପସଭାପତି ଭାରତୀୟ ଜନତା ପାର୍ଟି ସେମାନେ ଦେଲେ, ମୋତେ ଦାୟିତ୍ୱ ଦେଲେ। ଯେହେତୁ ଏଇ ପାର୍ଟିର ଆଇଡିଓଲୋଜି, ନୀତି ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଭିଜନ, ମିଶନ ଆଣ୍ଡ ଆକ୍ସନ ମୋତେ ବହୁତ ଅନୁପ୍ରାଣିତ କରିଛି ଏବଂ ସେତେବେଳେ ସେଟାକୁ ମୁଁ ଗ୍ରହଣ କଲି। ଏବଂ ଯେତେବେଳେ ଗ୍ରହଣ କରିଛି, ତାପରେ କ'ଣ ମୋତେ ଦାୟିତ୍ୱ ଦେବେ, ଅର୍ଗାନାଇଜେସନ ଦାୟିତ୍ୱ, ମୁଁ ଏବେ ମଧ୍ୟ ବହୁତ ଅର୍ଗାନାଇଜେସନ ବିଷୟରେ ବିଭିନ୍ନ ମିଟିଂ ଆଟେଣ୍ଡ କରି ମୋର ନିଜର ଭ୍ୟୁ ପଏଣ୍ଟସ୍ ଦଉଛି। ଏବଂ ମୋତେ ମଧ୍ୟ ତାଙ୍କ ଗୋଟେ ପରିବାରରେ ମୋତେ ନେଇଗଲେ, ମୋତେ ବହୁତ ଆନନ୍ଦିତ ଲାଗୁଛି ଯେ ଗୋଟେ ଭଲ ପରିବାରରେ ମୁଁ ସାଙ୍ଗରେ ମିଶିଗଲି। ଏଇ ଯୋଉ କହିଲେ ଯେ କଟକର ଇଲେକ୍ସନ ପରିପ୍ରେକ୍ଷୀରେ, ନିର୍ବାଚନ ପରିପ୍ରେକ୍ଷୀରେ ମୋତେ କ'ଣ ଦାୟିତ୍ୱ ଦିଆଯିବ, ସେଟା ମୁଁ କହିପାରିବିନି। ଆମର ଗୋଟିଏ ଭାରତୀୟ ଜନତା ପାର୍ଟି ଗୋଟେ ଅଦ୍ଭୁତ ଦଳ, ଗୋଟେ ଅନନ୍ୟ ଦଳ। ତାର ଆଦର୍ଶ କୋଉ ଦଳ ସାଙ୍ଗେ ସମାନ ନୁହେଁ। ଦେଖନ୍ତୁ, ଇଏ ପାର୍ଟି, ଭାରତୀୟ ଜନତା ପାର୍ଟି ଗୋଟେ ସିଙ୍ଗଲ ପାର୍ଟି ନୁହେଁ, ଗୋଟେ ଅଟୋକ୍ରାଟିକ ପାର୍ଟି ନୁହେଁ, ଜଣେ ଲିଡର ଡିସାଇଡ କରିବ ସବୁ କିଛି, ଇଏ ନୁହେଁ। ୟାର ଆଦର୍ଶ ସବୁ ପାର୍ଟିଠୁ ଅଲଗା। ମୁଁ କହିଦେଇ ଚାଲେ ଯେ ଏଇ ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର ହେଉଛି ପ୍ରଥମ ମାଟି, ଦ୍ୱିତୀୟ ପାର୍ଟି, ତୃତୀୟ ସ୍ୱୟଂ ବା ନିଜର। ହୁଏତ ଅନ୍ୟ ପାର୍ଟିର ପ୍ରଥମ ନିଜେ, ତାପରେ ଦ୍ୱିତୀୟ ପାର୍ଟି, ମାଟି ଭାସିଯାଉ। ତେଣୁ ସେଇଟା ଗୋଟେ ଆଦର୍ଶ ଯୋଉ ଅଛି, ଏଥିରେ ତାର ଯୋଉ କ୍ୟାଡର ବେସ୍ଡ ପାର୍ଟିରେ ତାଙ୍କର ଯୋଉ ଦଳର ନିଷ୍ପତ୍ତି ସବୁଠୁ ସମ୍ମାନ ଦେବାକୁ ପଡିବ ଏବଂ ଦଳ ନିଷ୍ପତ୍ତି ଯାହା ନେବ, ମୁଁ ଗୋଟେ ଶୃଙ୍ଖଳିତ ସଭ୍ୟ ଭାବରେ ତାକୁ ଗ୍ରହଣ କରିବି। ଯେକୌଣସି ଦାୟିତ୍ୱ ଦିଆଯାଏ, ମୁଁ ଶୃଙ୍ଖଳିତ ସଭ୍ୟ ଭାବରେ ତାକୁ ଆଗେଇ ନେବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଯାହା ସୂଚନା ମିଳୁଛି, ଆଗାମୀ ଇଲେକ୍ସନରେ ସାର୍ ଛିଡ଼ା ହେବେ, ତା ତ ନିଶ୍ଚିତ ଭାବେ ଜଣାପଡ଼ିବ। ଯଦି ବା ଛିଡ଼ା ହୁଅନ୍ତି, ମୁଁ ବା ଯଦି ବା କହିବା ବାସ୍ତବିକ ସାଧାରଣ ଜନତା ପାଇଁ ଲାଭଦାୟକ ହେବ। କାହିଁକି ନା ଜଣେ ଡକ୍ଟର ସବୁବେଳେ ଚାଷୀଠୁ ଆରମ୍ଭ କରିକି ସିନିୟର ବା ଅର୍ଥାତ୍ ହାଇ ଏଜୁକେଟେଡ ବା ହାଇ ସୋସାଇଟିର ଲୋକମାନଙ୍କ ସହିତ ମିଶିଥାନ୍ତି। ନିଶ୍ଚିତ ଭାବେ ଗରିବର ଦୁଃଖ କଥା ବୁଝିବାରେ ସାହାଯ୍ୟଙ୍କ ନିଶ୍ଚିତ କରିବେ। ନିଶ୍ଚିତ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ସବୁଦିନ ପାଇଁ ଆପଣଙ୍କୁ ନେଇ ଗର୍ବ କରିବ। Thank you sir, ଆପଣଙ୍କ ମୂଲ୍ୟବାନ ସମୟ
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ମୁଁ ଅଛି ଆପଣଙ୍କ ସାଙ୍ଗରେ ଆଜି ଯୋଡ଼ି ହେଇଗଲି ଏବଂ ଏଇଟା ବିଗିନିଂ, ଏଇଟା ଏଣ୍ଡ ନୁହେଁ, ଏଇଟା କଣ୍ଟିନ୍ୟୁ କରିବ ସବୁ ପ୍ରକାର ପ୍ରୋଗ୍ରାମରେ।
Okay, sir. ନିଶ୍ଚୟ ସାର୍।
ଏବଂ ଆପଣଙ୍କ ସ୍ନେହ ସହାନୁଭୂତି ମତେ ଆଜି ବିମୁଗ୍ଧ କରିଦେଇଛି।
ଆଜ୍ଞା ସାର୍।
ଗୋଟେ ଦିନର କିଛି ଘଣ୍ଟାର ଆପଣଙ୍କ ସାଙ୍ଗେ ରହିଲା ପରେ ମୁଁ ଜାଣିଲି ପ୍ରକୃତରେ ମନୁଷ୍ୟମାନେ ଏଇଠି ରହନ୍ତି ଏବଂ ତାଙ୍କ ସେବା ମୁଁ କରିବାକୁ ସୁଯୋଗ ମତେ ମିଳିଲା।
ଏସିଆ ଦେଶର ବରିଷ୍ଠ ଡକ୍ଟର, ବେଶ ବିଜ୍ଞ, ଓଡ଼ିଶାର ଲୋକପ୍ରିୟ ଡକ୍ଟର ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ। ଆପଣମାନେ ସମସ୍ତେ ଜାଣିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯାହାଙ୍କୁ ନେଇ ଓଡ଼ିଶା ସବୁବେଳେ ଗର୍ବ କରେ। ଆଶା କରୁଛୁ ଆଗାମୀ ଦିନରେ ଦେଖାହେବା ଏକ ନୂଆ ପଦବୀ ସହିତ ସାର୍ଙ୍କ ସହିତ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।